ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ୱେଟ୍ କରିଛନ୍ତି ଆଡମିଶନ ପାଇଁ, ସେମାନେ ଦେଖିପାରିବେ ଗୋଟେ ନୋଟିସ୍ ଆସିଛି। ସେମାନଙ୍କର ଯେଉଁ ଡେଡ଼ଲାଇନ୍ ରହିଛି ଆଡମିଶନ ପାଇଁ, ଯେଉଁ ଡେଡ଼ଲାଇନ୍ ଥିଲା, ଗୋଟେ କନଫ୍ୟୁଜନ୍ ଆସୁଥିଲା ପେମେଣ୍ଟ ପାଇଁ, ପେମେଣ୍ଟ କେବେ କରିବେ। ଯେଉଁ ଅନଲାଇନ୍ ପେମେଣ୍ଟ କଥା ମୁଁ କହିଲି, ପେମେଣ୍ଟ କେବେ କରିବେ। ଆଉ କିଛି ପିଲା ମଧ୍ୟ କନଫ୍ୟୁଜନ୍ରେ ଅଛନ୍ତି ଯେ ୱେବସାଇଟ୍ରେ ନୋଟିସ୍ ଆସିନି, ଆମେ କେମିତି କନଫର୍ମ ହେବୁ, ଆପଣ ନୋଟିସ୍ କେଉଁଠୁ ପାଇଲେ? ତ ଯେହେତୁ ଆପଣମାନଙ୍କର ୱେବସାଇଟ୍ରେ ନୋଟିସ୍ ଆସିନଥିଲା, ବର୍ତ୍ତମାନ ଆପଣ ଦେଖିଲେ ୱେବସାଇଟ୍ରେ ନୋଟିସ୍ ଆଭେଲେବଲ୍ ହେଇଯାଇଛି। ଯେଉଁ ପିଲାମାନେ ଚାହିଁବେ ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ରହିଲା ଆପଣଙ୍କର ଯେଉଁ କମ୍ବାଇଣ୍ଡ ଆଲଟମେଣ୍ଟ ଲେଟର୍, ଯେଉଁ ଆପଣ ଆଡମିଶନ କେବେ କରିବେ, ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଡମିଶନ ପାଇଁ ଆପଣ ଏଠି ଆଉ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଏଇ ମେରିଟ୍ ଲିଷ୍ଟରେ ଆପଣ ଯେଉଁ ମେରିଟ୍ ଲିଷ୍ଟ ଦେଖିଥିବେ, ସେ ମେରିଟ୍ ଲିଷ୍ଟରେ ଯେଉଁ ପିଲାର ନାଁ ଅଛି ବା ଯେଉଁ ପିଲା ଆଲଟମେଣ୍ଟ ପାଇଛନ୍ତି, ତାଙ୍କ ଏଗନେଷ୍ଟରେ ତାଙ୍କର ଆଡମିଶନର ଡେଟ୍ ଏବଂ ଟାଇମ୍ ମଧ୍ୟ ଲେଖାଯାଇଛି। ଠିକ୍ ଅଛି। ଏଇ ଯେଉଁ ଆଡମିଶନ ଡେଟ୍ ଆଉ ଟାଇମ୍ ଲେଖାଯାଇଛି, ଆପଣ ନିଜେ ନିଜେ ନିଜର ମେରିଟ୍ ଲିଷ୍ଟରେ ନିଜେ ଚେକ୍ କରନ୍ତୁ। ନିଜର ଆପ୍ଲିକେସନ୍ ବା ନିଜର ନାଁ ଏଗନେଷ୍ଟରେ ଆପଣଙ୍କର ଲେଖା ହେଇଥିବ କେଉଁ ଡେଟ୍ରେ ଆପଣଙ୍କର ଆଡମିଶନ ଅଛି ଏବଂ କେଉଁ ଡେଟ୍ରେ ଆପଣଙ୍କର ବା କେତେଟା ଟାଇମ୍ରେ ଆପଣ ଯାଇକି ପହଞ୍ଚିବେ। ସମସ୍ତ ପିଲାଙ୍କର ସେଇ ଗୋଟେ ଟାଇମ୍ ରହିବ, 9:30 ଟାଇମ୍ ରହିବ। ତାର ଅଧଘଣ୍ଟା ପୂର୍ବରୁ ଆପଣ ପହଞ୍ଚିବେ, 9ଟା ବେଳକୁ ପହଞ୍ଚିବେ ଏବଂ ଡେଟ୍ ରହୁଛି ଯାହାର ଯେଉଁ ଡେଟ୍ରେ ଲେଖା ଅଛି। ଠିକ୍ ଅଛି। 11, 12 2 ଦିନ ରହୁଛି। ତ 11 ତାରିଖରେ କେଉଁମାନଙ୍କର ରହୁଛି ଏବଂ 12 ତାରିଖରେ କେଉଁମାନଙ୍କର ରହୁଛି, ନିଜ ନିଜର ଯେଉଁ ମେରିଟ୍ ଲିଷ୍ଟ ରହିଛି, ମେରିଟ୍ ଲିଷ୍ଟରେ ନିଜ ନିଜର ନେମ୍ ଏଗନେଷ୍ଟରେ ଦେଖିବେ। ନେମ୍ ସିଧାରେ ଲାଷ୍ଟକୁ ଆପଣଙ୍କର ରିପୋର୍ଟିଂ ବା ଆଡମିସନର ଡେଟ୍ ଲେଖାଯାଇଛି। ଆଡମିସନ ରିପୋର୍ଟିଂ ଟାଇମ୍ ଏବଂ ଡେଟ୍, ଯେଉଁ ଡେଟ୍ରେ ଯାହାର ଲେଖାଯାଇଛି, ସିଏ ସେଇ ଡେଟ୍ରେ ଯିବେ। ଆଉ ରହିଲା ପେମେଣ୍ଟ କଥା, ମୁଁ କହିବି ପେମେଣ୍ଟ ପାଇଁ ଯେଉଁ ନୋଟିଫିକେସନ୍ ଆପଣଙ୍କର ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, guidelines regarding how to pay admission fees। ଏଇ ଗାଇଡ଼ଲାଇନ୍ରେ ଆପଣ ଯେଉଁ ଡାଉନଲୋଡ଼ କରିବେ, ଏଇ ଯେଉଁ ପିଡିଏଫ୍ରେ ଆପଣ ଦେଖିପାରିବେ। ଏକ୍ଜାକ୍ଟଲି ମୁଁ ଯାହା କହିଥିଲି ସେଇ ପ୍ରୋସେସ୍ ହିସାବରେ ହିଁ ଆପଣଙ୍କର ରହିଛି, କୌଣସି ଚେଞ୍ଜେସ୍ ନାହିଁ। ସେଇ ସମାନ ପ୍ରୋସେସ୍ ରହିଛି, ଗଭର୍ଣ୍ଣମେଣ୍ଟ ଫିଜ୍ ସେଇ ସମାନ ରହିଛି, ରୁଲ୍ ରେଗୁଲେସନ୍ ସମାନ ରହିଛି। ମୁଁ ବାର ବାର ପେମେଣ୍ଟ ପାଇଁ ତିନିଟି ଭିଡ଼ିଓ ଅପଲୋଡ଼ କରିସାରିଲିଣି ଏଇ ଭିତରେ, ତଥାପି ମଧ୍ୟ ପିଲା ଜାଣିପାରୁନାହାନ୍ତି, ଭିଡ଼ିଓ ହିଁ ଦେଖୁନାହାନ୍ତି, ପେସେନ୍ସ ନାହିଁ ସେମାନଙ୍କର, ଭିଡ଼ିଓ ହିଁ ଦେଖୁନାହାନ୍ତି, ଡାଇରେକ୍ଟ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ମୋର ଏଇ କୋର୍ସ ଅଛି, ମୁଁ କେତେ ଟଙ୍କା ପେମେଣ୍ଟ କରିବି ଗଭର୍ଣ୍ଣମେଣ୍ଟରେ? ତ ମୁଁ ପୁଣି ଥରେ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣ ଯେଉଁ କୋର୍ସ କରୁଥାନ୍ତୁ ନା କାହିଁକି, ଆପଣ ନିଜର କୋର୍ସଟା ଦେଖନ୍ତୁ, କେତେ ବର୍ଷିଆ କୋର୍ସ କରୁଛନ୍ତି ଆପଣ, ସେଇ କୋର୍ସ ଅନୁସାରେ ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟର ଫିଜ୍ କେତେ ଏବଂ ପ୍ରାଇଭେଟରେ ଫିଜ୍ କେତେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଯେଉଁ ପିଡିଏଫ୍ ରହିଛି, ଏଇ ପିଡିଏଫ୍ରେ ଆପଣଙ୍କର କୋର୍ସ ୱାଇଜ୍ ଗଭର୍ଣ୍ଣମେଣ୍ଟର କେତେ ଫିଜ୍ ରହିଛି, ପ୍ରାଇଭେଟର କେତେ ଫିଜ୍ ରହିଛି, ଟୋଟାଲ୍ ଆପଣଙ୍କର ମେନସନ୍ ଅଛି। ଏଇ ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି ଏବଂ ଟେଲିଗ୍ରାମରେ ମଧ୍ୟ ଆଭେଲେବୁଲ୍ ଅଛି, ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଆଉ ରହିଲା ପେମେଣ୍ଟର ଅପସନ୍, ଯେଉଁ ପିଲାମାନେ ପେମେଣ୍ଟ କରୁଛନ୍ତି, କେବେ ପେମେଣ୍ଟ କରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ଡେଟ୍ରେ ଆଡମିସନ୍ ଅଛି ନା, ଆଡମିସନ୍ର ଗୋଟିଏ ମିନିଟ୍ ପୂର୍ବରୁ ବି ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ଯେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଆପଣ ରିପୋର୍ଟିଂ ଟାଇମ୍ରେ ବା ଆଡମିସନ୍ ଟାଇମ୍କୁ ଯିବାକୁ ପୂର୍ବରୁ ଆପଣଙ୍କ ପାଖରେ SB collect receipt available ଥିବା ଦରକାର। ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି ରହିବ। ଯଦି କିଛି ଇସ୍ୟୁ ଆସିଲା, ଟେକ୍ନିକାଲ୍ ଇସ୍ୟୁ କିମ୍ବା ପେମେଣ୍ଟରେ ଯଦି କିଛି ଇସ୍ୟୁ ଆସିଲା, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି ରହିବ। କାହିଁକି ନା ଆପଣ ଯେତିକି ଲେଟ୍ କରିବେ, ସେତିକି ପ୍ରୋବ୍ଲେମରେ ପଡ଼ିବେ, ଆପଣ ହଇରାଣ ହେବେ। ଲାଷ୍ଟ ଡେଟ୍କୁ ୱେଟ୍ କରିବେନି। ଯଦି କିଛି ସର୍ଭର ଇସ୍ୟୁ ଥିବ, ସେଇଟା କହିହେବ ନାହିଁ, କାହିଁକି ନା ନେଟୱାର୍କ କଥା କେହି ବି କହିପାରିବେ ନାହିଁ। ଏବଂ ଯେଉଁ ପେମେଣ୍ଟ କଥା ରହିଲା, ପେମେଣ୍ଟ ଆପଣ ଏତିକି ସାରା ଆମାଉଣ୍ଟ କରୁଛନ୍ତି, ତ ପେମେଣ୍ଟ ପାଇଁ ଭିଡ଼ିଓ ଆଭେଲେବୁଲ୍ ଅଛି ଚ୍ୟାନେଲରେ, ୟା ପୂର୍ବ ଭିଡ଼ିଓ ଦେଖିପାରିବେ ପେମେଣ୍ଟର ପ୍ରୋସେସ୍। ପେମେଣ୍ଟ କରନ୍ତୁ, ନିଜର କୋର୍ସ ସିଲେକ୍ଟ କରନ୍ତୁ ଏବଂ କୋର୍ସ ସିଲେକ୍ଟ କରିକି ପେମେଣ୍ଟ କରନ୍ତୁ। ପେମେଣ୍ଟ ଆପଣ ଯେତେବେଳେ ଚାହିଁଲେ ମଧ୍ୟ କରିପାରିବେ, ଯେତେବେଳେ ଚାହିଁଲେ କରିପାରିବେ। ଏବଂ ଆଡମିସନ୍ ଯେଉଁଦିନ କରିବାକୁ ଥିବ, ଆପଣଙ୍କର ଯେଉଁଦିନ ଡେଟ୍ ଅଛି, ସେଇ ଡେଟ୍ରେ ମଧ୍ୟ ପେମେଣ୍ଟ କଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ମେନ୍ ପ୍ରୋବ୍ଲେମ୍ ରହୁଛି, ଯେତେବେଳେ ଆପଣ ଆଡମିସନ୍ କରିବାକୁ ଯିବେ, ସେତେବେଳେ ଆପଣଙ୍କ ପାଖରେ ସେଇ ପେମେଣ୍ଟର ସ୍ଲିପ୍ ରହିବା ଦରକାର। ଆପଣ ଯେତେବେଳେ ଆଡମିସନ୍ କରିବାକୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱର ପିଲା ସିନା ତାଙ୍କୁ ଇଜି ହେବ, ସକାଳୁ ବାହାରିଲେ ସେଇ ଆର୍ମି ହାଉସ୍ରେ ବିଜେଡ଼ି ପାର୍ଟି ଅଫିସ୍ ପୂର୍ବକୁ ଯାଇକି ସେମାନେ ପ୍ରିଣ୍ଟ ଆଉଟ୍ କରିନେବେ ଆଉ ଯାଇକି ସବମିଟ୍ କରିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ କେମିତି ପେମେଣ୍ଟ କରିବେ ଯେଉଁଦିନ ଆଡମିସନ୍ ଅଛି ନା? ସେମାନେ ପେମେଣ୍ଟ କରିବେ, ତାକୁ ନେଇକି ପୁଣି କେଉଁ ଦିନ ଅନଲାଇନ୍ ଦୋକାନ ଯାଇକି ପିଡିଏଫ୍ଟାକୁ ପ୍ରିଣ୍ଟ କରିବେ, ସେଇ ପ୍ରିଣ୍ଟଟାକୁ ପୁଣି ପ୍ରିଣ୍ଟ ଆଉଟ୍ କପି ନେଇକି କାଢ଼ିବେ। ତ ସେମାନଙ୍କର ରିପୋର୍ଟିଂ ଟାଇମ୍ ତ 9:30 ରହିଛି, ସେମାନଙ୍କୁ ଅଧଘଣ୍ଟା ପୂର୍ବରୁ ପହଞ୍ଚିବାକୁ ନିହାତି ଭାବରେ କୁହାଯାଇଛି। ତ 9ଟା ବେଳକୁ ପହଞ୍ଚିବେ। ଏଇ ଏତିକି ଟାଇମ୍ରେ କେଉଁ ଦୋକାନ ଖୋଲା ଥିବ, କେଉଁ ଦୋକାନ ଖୋଲା ନଥିବ, ସେଇ ଟାଇମ୍ରେ ଯଦି ପେମେଣ୍ଟ ବି ଆପଣଙ୍କର ଯେଉଁ ସ୍ଲିପ୍ ନ କାଢ଼ିପାରିବେ, ତାହେଲେ ଅସୁବିଧା ହେବ। ତ ଏତିକିରେ ଆପଣ ଆଡମିସନ୍ ମଧ୍ୟ ପ୍ରୋବ୍ଲେମରେ ଫେସ୍ କରିପାରିବେ ଯେଉଁ ଆଡମିସନ୍ କଲା ଟାଇମ୍ରେ। ସେଥିପାଇଁ କହୁଛି, ଆଡମିସନ୍ ଯେଉଁମାନଙ୍କର ଯେଉଁ ଡେଟ୍ରେ ଅଛି, ସେଇ ଆଡମିସନ୍କୁ ଯିବା ପୂର୍ବରୁ ଆପଣ ଯେତେବେଳେ ମଧ୍ୟ ପେମେଣ୍ଟ କରନ୍ତୁ, କୌଣସି ଅସୁବିଧା ନାହିଁ। ଆଡ଼ମିସନ୍କୁ ଯିବା ବେଳକୁ ଆପଣଙ୍କର ସେଇ ପେମେଣ୍ଟ ସ୍ଲିପ୍ଟା ଆପଣଙ୍କ ହାତରେ ଥିବା ଦରକାର। ଆଉ କୌଣସି ମତଲବ ନାହିଁ। ସେମାନଙ୍କର କାଉନସିଲିଂର କୌଣସି ଇସ୍ୟୁ ନାହିଁ କି କ'ଣ ପାଇଁ କଲେ, କ'ଣ ପାଇଁ କରିପାରିଲେ ନାହିଁ, ସେମାନେ କିଛି ଦେଖିବେନି। ଆପଣଙ୍କ ପାଖରେ ପେମେଣ୍ଟ ସ୍ଲିପ୍ ଥିବା ଦରକାର। ଠିକ୍ ଅଛି। ଆଉ ରହିଲା ରିପୋର୍ଟିଂ ପାଇଁ, ଯେଉଁ କଲେଜରେ ଆପଣ ରିପୋର୍ଟିଂ କରିବେ, ରିପୋର୍ଟିଂ ପାଇଁ କ'ଣ କରିବେ? ଆପଣଙ୍କୁ ଗୋଟେ IMA house ଯେତେବେଳେ ଆଡମିଶନ କରିବେ, ଆଡମିଶନ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଆଡମିଶନ ଲେଟର୍ ଦିଆଯିବ। ସେଠି ଆପଣ ସବୁ ବୁଝିନେବେ ଯେ କେବେ ଯିବୁ ରିପୋର୍ଟିଂ ପାଇଁ କଲେଜକୁ, କଲେଜରେ ଯାଇକି କ'ଣ କ'ଣ ସବମିଟ୍ କରିବୁ। ଆପଣ ଯେଉଁ ଆଡମିଶନ ଲେଟର୍ ନେଇଥିବେ, ସେଟା ନେଇକି କଲେଜରେ ସବମିଟ୍ କରିବାକୁ ପଡ଼ିବ, ରିପୋର୍ଟିଂ କରିବାକୁ ପଡ଼ିବ। କେବେ ଯିବୁ ଏବଂ କ'ଣ ଆଉ ପ୍ରୋସିଜର୍ ରହିଛି, ତାକୁ ଆପଣ ସିଧାସଳଖ ସେଠି ବୁଝିନେବେ। ଆଉ କୋର୍ସ ଫିଜ୍ଟା କେମିତି ପେମେଣ୍ଟ କରିବେ, ସେଇଟା କଲେଜରେ କଥା ହେଇଯିବେ। ଠିକ୍ ଅଛି। IMA house ଯେତେବେଳେ ଆପଣଙ୍କର ଆଡମିଶନ ହେଇଯିବ, ସେ ଆଡମିଶନ ଲେଟର୍ ନେଇକି କଲେଜକୁ ଯିବେ, କଲେଜରେ ରିପୋର୍ଟିଂ କରିବେ।